ଯେ ରତ୍ନଭଣ୍ଡାର ଉପରେ ଯେଉଁ ରଘୁବୀର ଦାସ କମିଶନ ବସିଥିଲା, ସେଥିରେ 24 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। 6 ମାସ ଭିତରେ ସେ ରିପୋର୍ଟ ଦେଇଦେଲେ, କମିଶନ ରିପୋର୍ଟ ଦେଇଦେଲେ। ସେ ରିପୋର୍ଟଟି ଅଦ୍ୟାବଧି ସାର୍ବଜନୀନ କରାଗଲା ନାହିଁ, ନା ବିଧାନସଭାରେ ଦିଆଗଲା, ନା ମଧ୍ୟ ମନ୍ଦିର ପରିଚାଳନା କମିଟିରେ ମଧ୍ୟ ଦିଆଗଲା। ଦ୍ୱିତୀୟ କଥା ହେଉଛି, ଦେଖିବେ ଯେତେବେଳେ ଜିପିଆର୍ଏସ୍ ମଧ୍ୟ ହେଲା, ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ଦ୍ୱାରା ଯେଉଁ ଆମେ 100 ମିଟର ପରିକ୍ରମା ପ୍ରକଳ୍ପ ଭିତରେ ଯେତେବେଳେ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ, ଯେତେବେଳେ ବିରୋଧ କରିଥିଲୁ ଯେ ଏ ଜିପିଆର୍ଏସ୍ ହଉ, ଜିପିଆର୍ଏସ୍ ହେଲେ ଜଣାପଡ଼ିବ ଏ ମାଟି ତଳେ କ'ଣ କ'ଣ ଅଛି, କାରୁକାର୍ଯ୍ୟ ଅଛି, କ'ଣ କ'ଣ ସ୍ଥାପତ୍ୟ ଅଛି, କ'ଣ କ'ଣ କଳା ଅଛି, କ'ଣ ଭାସ୍କର୍ଯ୍ୟ ଅଛି ଏ ମାଟି ତଳେ, ତାହାର ଉଦ୍ଧାର ହେଲେ ଅନ୍ତପକ୍ଷେ ଗବେଷଣାରେ ସାହାଯ୍ୟକାରୀ ଭୂମିକା ନେବ। ସେତେବେଳେ ଜିପିଆର୍ଏସ୍ ହେଲା, ରାତି ଅଧିଆ ଜିପିଆର୍ଏସ୍ ହେଲା, ବୁଲେଇ ବୁଲେଇ କରିଦେଲେ ଏବଂ ସେ ଜିପିଆର୍ଏସ୍ ରିପୋର୍ଟ ମଧ୍ୟ ଅଦ୍ୟାବଧି ସାର୍ବଜନୀନ କରାଗଲା ନାହିଁ କିମ୍ବା କୁହାଗଲା ନାହିଁ ଜିପିଆର୍ଏସ୍ ହେଲା, ୟା ମାଟି ତଳେ ଏଇ ଜିନିଷ ବାହାରିଲା ବୋଲି। ଦ୍ୱିତୀୟ କଥା ହେଉଛି,
ଯଦି ସେଇ ମାଟି ତଳେ ସେଇ ଜିନିଷ ରହିଯିବ, ସବୁଦିନ ପାଇଁ ତଳେ ରହିଗଲା।
ନିଶ୍ଚିତ ତା ଉପରେ ପେପର ପକାଇଦେଲେ ତ ସବୁଦିନ ପାଇଁ ଯାହା ଯାହା ଆମର ଐତିହାସିକ ଭିତ୍ତିଭୂମି ଥିଲା କିମ୍ବା କଳା ସ୍ଥାପତ୍ୟ ଥିଲା, ତା ଭିତରେ ସେସବୁ ରହିଗଲା, ଆଉ ମାଟିରୁ ବାହାରି ପାରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ 100 ମିଟର ଯେତେବେଳେ ନିଷିଦ୍ଧାଞ୍ଚଳ ବୋଲି ଆମେ କହିଥିଲୁ ମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ, ସେତେବେଳେ ଯେତେବେଳେ ଏମାର ମଠ ଯେତେବେଳେ ଖୋଳାଗଲା, ଦେଖିବେ ଆପଣ ଜାଣିଥିବେ ଗୋଟେ ସିଂହ ମୂର୍ତ୍ତି ମଧ୍ୟ ବାହାରିଲା। ସେ ସିଂହ ମୂର୍ତ୍ତି ବାହାରିଲା ବେଳେ ମଧ୍ୟ କହିଲେ ଯେ ନା ନା, ୟା ତଳେ ଥିଲା କି ଉପରେ ଥିଲା, ତାହା ମଧ୍ୟ ଆଉ ମଧ୍ୟ ତାକୁ ରକ୍ଷଣାବେକ୍ଷଣ କରାଗଲା ନାହିଁ। କେଉଁଠି ରଖି ଫୋପଡ଼ା ହେଲା ଆମେ ଜାଣିନେ।
ଏବେ ମାଟି ହାଣ୍ଡି ବାହାରିଲା।
ଏବଂ ଏବେ ମାଟି ହାଣ୍ଡି ବାହାରିଲାଣି। ତାମାନେ ଏମାର ମଠ ଏଭଳି ଏକ ମଠ, ହଜାର ହଜାର ବର୍ଷ ତଳର ମଠ ସିଏ। ସେ ମଠ ଭିତରେ ନିଶ୍ଚିତ ଭାବରେ ମାଟି ତଳେ ଅନେକ ଗୁଡ଼ିଏ ମୂଲ୍ୟବାନ ଜିନିଷ ଅଛି, ଯେଉଁଟା ରୂପା ଇଟା ମଧ୍ୟ ବାହାରିଥିଲା ଦେଖିଥିବେ, ଏବଂ ସୁନା ରୂପା ହୀରା ମଳି ନୀତା ମାଣିକ ତା ଦେହରେ କ'ଣ ନଥିବ ତାହା ମଧ୍ୟ କେହି କହିପାରିବେ ନାହିଁ।
ଆଗେ ପୂର୍ବରୁ ମାଟି ହାଣ୍ଡି ହଉ, ପିତ୍ତଳ ହାଣ୍ଡି ହଉ, ଏସବୁଥିରେ ଲୁଚେଇକି ରଖୁଥିଲେ କି?
ହଁ, ସେତେବେଳେ ତ ଆଜ୍ଞା ବ୍ୟାଙ୍କ ନଥିଲା, ଲକର ନଥିଲା। ସେତେବେଳେ ଯାହାର ଯାହା ସମ୍ପଦ ଥିଲା, ଯିଏ ଯେଉଁ ସମ୍ପଦ ଗୁଡ଼ିକ ଆୟ କରୁଥିଲେ କିମ୍ବା ଇଏ କରୁଥିଲେ, ତାକୁ ଆଣିକି ମାଟି ତଳେ ପୋତି ଦେଉଥିଲେ ଏବଂ ମାଟି ହାଣ୍ଡିରେ ହଉ ପିତ୍ତଳ ହାଣ୍ଡିରେ ହଉ ପୋତା ହେଉଥିଲା। ଏବଂ ସେଇ ଜିନିଷଟାକୁ ଯଦି ଏବେ ସରକାର ନ ବୁଝିବେ ଏବଂ ପ୍ରତ୍ନତାତ୍ତ୍ୱିକ ବିଭାଗ ଏଥିରେ ହସ୍ତକ୍ଷେପ ନ କରିବ ଏବଂ ଜିପିଆର୍ଏସ୍ ହେଉଛି, ଜିପିଆର୍ଏସ୍ର ଆବଶ୍ୟକତା ଅଛି ବୋଲି ଜିପିଆର୍ଏସ୍ ହେଲା, କିନ୍ତୁ ତା ଭିତରେ କ'ଣ ରିପୋର୍ଟ ବାହାରିଲା ସେ ରିପୋର୍ଟ ମଧ୍ୟ ସାର୍ବଜନୀନ କଲେ ନାହିଁ ଅଦ୍ୟାବଧି। ତେଣୁ ଦେଖିବେ ତିନି ତିନିଟା ଜିନିଷରେ ଏବଂ ସେଇଟା କହିଲି, ଆଉ ଗୋଟେ ଜିନିଷ ହେଉଛି ଲେଜର ସ୍କାନିଂ ହେଲା, ଯେଉଁ ରତ୍ନଭଣ୍ଡାର ମରାମତି କରି ଲେଜର ସ୍କାନିଂ ହେଲା, ହାଇକୋର୍ଟ କହିଲେ ଇଏ ଲେଜର ସ୍କାନିଂ କରିଛନ୍ତି ବୋଲି କହିସାରିଲେଣି, କିନ୍ତୁ ତା ରିପୋର୍ଟ ମଧ୍ୟ ସାର୍ବଜନୀନ ହେଲା ନାହିଁ।
ଏବଂ ଲେଜର ସ୍କାନିଂ, ଲେଜର ସ୍କାନିଂ ଯୋଉଟା କାନ୍ଥ ରତ୍ନଭଣ୍ଡାର।
ତେଣୁ ମନ୍ଦିର ପରିଚାଳନା କମିଟି, ଏ କମିଟି ଗୁଡ଼ିକ ଯେଉଁ ଅଛନ୍ତି, ଯେଉଁ ଏମାନେ ନିର୍ବାଚିତ ପ୍ରତିନିଧି ମଧ୍ୟ 3 ବର୍ଷ ପାଇଁ ଅଛନ୍ତି, ଏମାନେ କ'ଣ କରୁଛନ୍ତି, କ'ଣ କାମ ଆଙ୍କର?
ଗତକାଲି ମାଧବ ପୂଜାପଣ୍ଡା କହିଲେ ଆମକୁ ମଧ୍ୟ ଲୁଚେଇ ଦିଆଯାଉଛି।
ତାମାନେ ୟାଠୁ ଦୁର୍ଭାଗ୍ୟ କିଛି ନାହିଁ। ଗୋଟେ ପରିଚାଳନା କମିଟି ଯାହାର ଦାୟିତ୍ୱ ହେଉଛି ମନ୍ଦିରର ରକ୍ଷଣାବେକ୍ଷଣ କରିବା ଏବଂ ମନ୍ଦିରର ଆୟ ବ୍ୟୟ ଦେଖିବା ଏବଂ ରତ୍ନଭଣ୍ଡାର ମରାମତି କରିବା, ରତ୍ନଭଣ୍ଡାର ମଣତି ଗଣତି କରିବା, ଇଏ ଦାୟିତ୍ୱ ହେଉଛି ରତ୍ନ ପରିଚାଳନା କମିଟିର। ପରିଚାଳନା କମିଟିର ସଭ୍ୟ ଯଦି କହିବେ, ତାଠୁ ଭଳି ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ପରିଚାଳନା କମିଟିକୁ ଲୁକାୟିତ ଭାବରେ ଇଏ ସମସ୍ତ କାର୍ଯ୍ୟକ୍ରମ ସରକାର କରୁଛି, ମନ୍ଦିର ପ୍ରଶାସନ କରୁଛି ଏବଂ ଲୋକଙ୍କୁ ଭକୁଆ ବନେଇ ଦେଉଛି। ତେଣୁ ଏଥିରେ ଲୋକମାନେ ବୁଝିବା ଦରକାର ଯେ ନାଇଁ ନାଇଁ, ପ୍ରକୃତରେ ଏଇଟା ବିରୋଧ ନହେଲେ ଏ ଭିତରେ ଯାହା ଯାହା ରହିଯାଉଛି ଲୁଚିକି ରହିଯିବ, ଆଉ ଏହା ସମସ୍ତ କଥା ପର୍ଦ୍ଦାଫାଶ ହେବ ନାହିଁ।